ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: କଂଗ୍ରେସ କର୍ମୀଙ୍କ ଉତ୍ସାହ, ବସନ୍ତଙ୍କ ଆଡ଼ୁଆଳରେ ଗିରିଧର, ପାର୍ଲାରେ ଚୌକି ଫାଙ୍କା, ହାଇଫାଇ ଚୋରଣୀ। ଚାଲନ୍ତୁ ଦେଖିବା, ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରାଉରକେଲାର ଦିନ ରାତି ଢଳା ହୁଏ ଲୁହା କେତେ ଜାତି। ଆପଣ କହିବେ, ଆରମ୍ଭରୁ ଆଜି ରାଉରକେଲା ଗମନ କି? ବନ୍ଧୁ, ଇସ୍ପାତ ନଗରୀ ଡାକିଲାଣି ମାନେ ଆରମ୍ଭରୁ ଆଜି ରାଉରକେଲା ଘେରେ ବୁଲି ଆଇବା ନା ଆଉ। ଚାଲନ୍ତୁ। ଏ ଭାଇ, আর ରୁହ ହେ, ଆମେ କ'ଣ ବୁଲିବା? ବୁଲିବାକୁ କିଏ ଆଇଲେଣି ଦେଖନ୍ତୁ। ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ। ନିରଞ୍ଜନ ବାବୁ ଆଇଲେଣି ମାନେ ଯାହା ହଉ କି ନ ହଉ ଆଜ୍ଞା, ରାଉରକେଲାରେ ଆଜି ଇସ୍ପାତ ଭଳିଆ କଂଗ୍ରେସ ମଜବୁତ ହେଇକି ଠିଆ ହବ। ଏ ଭାଇ, ଆରେ ମଜବୁତ କଥା ପରେ ହୋ। ଆରେ ଏଠି ତ ସମସ୍ତେ ନିରଞ୍ଜନ ବାବୁଙ୍କ ପାଖରେ ନତମସ୍ତକ ହେଇଗଲେଣି। ଆପଣ ବି ଆଜ୍ଞା ଦେଖନ୍ତୁ କି ଭକ୍ତିପୂତ ପ୍ରଣାମ। ଆହା, ସତରେ ଆଜ୍ଞା, ଦଳ ମୁଖିଆଙ୍କ ପ୍ରତି କର୍ମୀମାନଙ୍କର ଏମନ୍ତ ଭକ୍ତି ଦେଖିକି ଆମ ମୁଣ୍ଡ ବି ନଇଯାଉଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଏତେ କଥା ନାହିଁ। ନିରଞ୍ଜନ ବାବୁ ସଭା ମଞ୍ଚରେ ବିଜେ କଲେଣି, କର୍ମୀମାନେ ବି ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କଲେଣି। ପାଖରେ ପୁଣି ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସାର୍ ବି ଅଛନ୍ତି। ସେପଟେ କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ମୁହଁ ବି ଦୁଶୁଛି। ହଇରେ ନାରାୟଣ, ଆରେ ଆଉ ବିଧାୟକଙ୍କ ମୁହଁ କାହିଁ ଦୁଶୁନି? ମଲା, ସବୁ ତ ଦଳଡିଆ ମାରି ପଳେଇଲେଣି, ଆଉ ଜଣେ ଦୁଇ ଜଣ ଅଛନ୍ତି, ସେ ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ୟାକୁ ତାକୁ ଖୋଜିଲେ କେଉଁଠି ମିଳିବେ? ସେତିକିରେ ଖୁସି ହୋରେ ନାରାୟଣ। ଅବଶ୍ୟ ଆଜ୍ଞା, ଏଠି ସବୁ କିଛି ଖୁସିବାସିଆ ଦୃଶ୍ୟ ହିଁ ଦିଶୁଛି। କର୍ମୀମାନେ ଖୁବ୍ ଶୃଙ୍ଖଳିତ ହେଇକି ବଇଛନ୍ତି। ତାହେଲେ ଆଉ ଡେରି କାହିଁକି? ମାନେ ନିରଞ୍ଜନ ବାବୁଙ୍କ ଭାଷଣଟା ଟିକେ ଶୁଣି ଦେଇକି ଯିବା ନା କ'ଣ କହୁଛନ୍ତି ସାର୍?
ସଭା କରିବାକୁ ଆସିନଥିଲି କି ଭାଷଣ ଦେବାକୁ ଆସିନଥିଲି କି ଆପଣମାନଙ୍କ ଭାଷଣ ଶୁଣିବାକୁ ଆସିନଥିଲି।
ଆଉ ତାହେଲେ ସାର୍ ଏଠିକି ମିଟିଂ କରିବାକୁ କି ଭାଷଣ ଦେବାକୁ ଆସିନାହାନ୍ତି?
10 ଦିନ ଭିତରେ ରାହୁଲ ଗାନ୍ଧୀଙ୍କର ତିନି ତିନିଟା ମିଟିଂ କରିବା ଭାରି କଷ୍ଟସାଧ୍ୟ। ସେଇ କଷ୍ଟରୁ ଆପଣମାନଙ୍କୁ କିଛି ଟ୍ରାନ୍ସଫର କରିବା ପାଇଁ ଆପଣମାନଙ୍କୁ
ରାହୁଲ ଗାନ୍ଧୀଙ୍କ ତିନି ତିନିଟା ଗସ୍ତ ଯୋଗୁଁ ଯେଉଁ କଷ୍ଟ ହେଇଛି, ସେଇଟାକୁ ଟ୍ରାନ୍ସଫର କରିବାକୁ ସେ ଏଠିକି ଆଇଛନ୍ତି।
ସେଇ କଷ୍ଟରୁ ଆପଣମାନଙ୍କୁ କିଛି ଟ୍ରାନ୍ସଫର କରିବା ପାଇଁ ଆପଣମାନଙ୍କୁ
ଦେଖିବା ନିରଞ୍ଜନ ବାବୁଙ୍କର କଷ୍ଟ ଗୁଡ଼ାକ ଟ୍ରାନ୍ସଫର ହେଉଛି କି ନାହିଁ। ଆରେ ଏଠି ଇଏ କ'ଣ ଟ୍ରାନ୍ସଫର ହେଇଗଲା କି? ମାନେ ବାତାବରଣଟା ପୁରା ଶୃଙ୍ଖଳିତରୁ ବିଶୃଙ୍ଖଳା ଆଡ଼କୁ ଟ୍ରାନ୍ସଫର ହେଇଗଲା। ଆରେ କିଏ କୋଉଠି ଅଛ, ଅଟକାଅ ହେ, ନହେଲେ ଏଇଟା ମହାଭାରତ ଯୁଦ୍ଧକୁ ଟ୍ରାନ୍ସଫର ହେଇଯିବ। ଆଉ ନୂଆ ଆଉ କ'ଣ ଦେଖୁନାହାନ୍ତି, ଠେଲା ପେଲା ଆରମ୍ଭ ହେଇଗଲାଣି। ସେପଟରୁ ନିରଞ୍ଜନ ବାବୁ ବୋଧେ ମାଇକରେ କହୁଛନ୍ତି, ବସନ୍ତୁ ବସନ୍ତୁ ବସନ୍ତୁ। ହେଲେ ଭାଇ, ଇଏ କାହିଁକି ବସିବେ? ଅବଶ୍ୟ ଏଇନେ ଆମ ରାଜ୍ୟ କଂଗ୍ରେସର ଅବସ୍ଥା ଯାହା, ତାକୁ ଉଠେଇବାକୁ ଆସି ବସି ପଡ଼ିଲେ ଚଳିବ କି ଭାଇ? ହଁ ଭାଇ, ଆଚ୍ଛା, ଏଠିକା କଂଗ୍ରେସ କର୍ମୀମାନେ ବୋଧେ ସେଇଥିପାଇଁ ବସିବା ଜାଗାରେ ଉଠି ପଡ଼ିଲେ କି?
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା।
ଆଉ ହେଇ ଦେଖ, ଏପଟୁ କିଏ ଭାଇ ଆସିକି ଆମ କ୍ୟାମେରା ବନ୍ଦ କରିବାକୁ କହିଲେଣି। ଏଇଠି ଭାଇ, ଆପଣ ଆମ କ୍ୟାମେରା ବନ୍ଦ ନ କରିକି ବରଂ ଏ ପାଟିତୁଣ୍ଡଟାକୁ ବନ୍ଦ କରିଦିଅନ୍ତୁ, କ୍ୟାମେରା ଆପେ ଆପେ ବନ୍ଦ ହେଇଯିବ। ଆରେ ଏ ଇଲେକ୍ସନ ଆଗରୁ କର୍ମୀମାନେ ଯେମିତି ଫଟାଫଟି ହେଲେଣି, ଆମକୁ କାହିଁକି ଲାଗୁନି ଇଲେକ୍ସନ ବେଳେ ଏମାନେ ମଇଁଷି ସିଂହ ପରି ଗୋଟା ହେଇକି ଲଢ଼ିବେ। ଆପଣ କହିବେ ଏଠି ସବୁ ତ ଠିକଠାକ ମାନେ ଶୃଙ୍ଖଳିତ ଚାଲିଥିଲା, ହଠାତ୍ ୟା ଭିତରକୁ ଖଣ୍ଡିଆ ଭୂତ କିଆଁ ମାଡ଼ି ଆଇଲା? ବନ୍ଧୁ, ଆମେ ଯାହା ଶୁଣିଲୁ, ମିଟିଂ ବେଳେ କିଛି ଲୋକ କହିଲେ ନିରଞ୍ଜନ ବାବୁ ଏଉଠୁ ମାନେ ରାଉରକେଲାରୁ ଆଗାମୀ ଇଲେକ୍ସନରେ ଠିଆ ହୁଅନ୍ତୁ, କିନ୍ତୁ କିଛି ଲୋକ ୟାର ବିରୋଧ କଲେ। ଆଉ ତାପରେ ତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ହଇରେ ନାରାୟଣ, କିରେ କଥାରେ କିଛି ନାହିଁ, ତଥାପି ଯଦି କର୍ମୀମାନେ ଏମିତି ନିଜ ନିଜ ଭିତରେ ହାତାହାତି ହେଇଯାଉଛନ୍ତି, ଆଉ ଯେଉଁ କଥାରେ କିଛି ଥିବ, ଇଏ କ'ଣ ହେବେ କିରେ ସେଇଠି? ଇଏ ପୁଣି ବିଜେଡ଼ି ବିଜେପି ସାଙ୍ଗରେ ଗୋଟା ହେଇକି କେମିତି ନଡ଼ିବେ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଏତେ କଥା ନାହିଁ। ଚାଲନ୍ତୁ ଏ ବାବଦରେ ନିରଞ୍ଜନ ବାବୁଙ୍କୁ ପଚାରିଦେବା। ଏଇ କିଏ ଜଣେ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେଣି, ଶୁଣନ୍ତୁ।
ଆଜି ଯୋଉ କଂଗ୍ରେସ ଦଳ ଭିତରେ ଯୋଉ ଦୁଇ ଗୋଷ୍ଠୀ ଭିତରେ ଇଭିନ୍ ଆପଣଙ୍କ ପ୍ରେଜେନ୍ସରେ ଯୋଉଭଳି ବିବାଦ ଦେଖାଦେଲା,
ଆପଣଙ୍କ ଆଖିକୁ ଏଇଟା ବିବାଦ ଭଳିଆ ଦେଖାଗଲା, କିନ୍ତୁ ଇଏ ବିବାଦ ନୁହେଁ, ଇଏ ଉତ୍ସାହ, ଇଏ ଉତ୍ସାହ। ସିଏ ଗୋଟେ ମୋର ପୁରୁଣା ବନ୍ଧୁ, ମୋତେ ନିମନ୍ତ୍ରଣ କଲେ, ଆସନ୍ତୁ ଏଠି ଠିଆ ହେବେ, ସେଟା କ'ଣ ବିବାଦ ହେଇଗଲା? ମୁଁ ଠିଆ ହେଇପାରେ ନା, ସିଏ ଅଲଗା ପ୍ରଶ୍ନ, କିନ୍ତୁ ଆପଣଙ୍କର ଘରଭଙ୍ଗା ନୀତି ଅଛି।
ହେ ଭାଇ, ଇଏ କ୍ୟାମେରା ଆଉ ବୁମ୍ ଧରିକି ଆଜ୍ଞା ଖରା ବର୍ଷାରେ ରାଜ୍ୟ ସାରା ବୁଲିବା ଭିତରେ ଆମେ ବହୁତ ଗୁଡ଼ା ପରିଚୟ ପାଇସାରିଥିଲୁ। ହେଲେ ଭାଇ, ଏ ଘରଭଙ୍ଗା ପରିଚୟଟା ପାଇନଥିଲୁ, ଆଜି ପାଇଗଲୁ।
ଆପଣଙ୍କର ଘରଭଙ୍ଗା ନୀତି ଅଛି। ଇଏ ଆମ ଘର ଭିତର କଥା, ଆପଣଙ୍କୁ କିଏ କହିଲା ଆସିକି ଫଟୋ ନେବା ପାଇଁ? ଆପଣ ଘରଭଙ୍ଗା ନୀତି ଇଏ ଉତ୍ସାହରେ ସେ କହିଛନ୍ତି।
ସାରେ, ଆମକୁ ସେଇ ପରିଚୟଟା ଦେଇଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ନୁହଁ ଆଉ କ'ଣ, ତାଙ୍କ କର୍ମୀମାନଙ୍କ ଉତ୍ସାହକୁ ଆମେ ଇଆଡ଼ୁ ସିଆଡ଼ୁ କରିକି କହିବାଟା ଘରଭଙ୍ଗା ନୀତି ନୁହଁ ଆଉ ତ କ'ଣ? ହଉ ସାରେ, ଆପଣଙ୍କ କର୍ମୀଙ୍କ ଭିତରେ ଏମିତି ଉତ୍ସାହ ଭରିଥାଉ, ଭଗବାନ କରନ୍ତୁ ଆପଣଙ୍କ ଘର ସହି ସଲାମତ ରହୁ। ବରଂ ଆମେ ଇଏ ଘର ଛାଡ଼ିକି ପଳଉଛୁ, ମାନେ ଅନ୍ୟତ୍ର ପଳଉଛୁ। ରାଉରକେଲାରୁ ଚାଲନ୍ତୁ ସିଧା ପୁରୀ ଯିବା। କ'ଣ କହିଲେ? କାଳିଆ ଦର୍ଶନ କରିବା ନା ଆମ ଭାଇ ଆଜି ବସନ୍ତଙ୍କୁ ଦେଖିବା। ନାଇଁ ନାଇଁ ଆଜ୍ଞା, ଆମେ ସେ ଋତୁ ବସନ୍ତ କଥା କହୁନୁ ମ, ଆମ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କଥା କହୁଛୁ। ସିଏ ତ କାହାକୁ ଆଗକୁ ଛାଡ଼ିବାକୁ ନାରାଜ। ଏଇ ଦେଖୁନାହାନ୍ତି ଆମ ଅମିତ ଶାହଙ୍କ ସହିତ ବସନ୍ତ ବାବୁ ଫୁଲମାଳ ଦେଲା ବେଳେ ସାର୍ କେମିତି ଭାଇଙ୍କୁ ଆଗରୁ ଉଠେଇ ଦେଲେଣି ଦେଖନ୍ତୁ। ହଁ ଭାଇ, ତମେ ଫୁଲମାଳ ଦେଇଦେଲ ତ ଆଉ ଏଠି କାହିଁ ଠିଆ ହବ, ଏଥର ସାଇଡ୍ ହୁଅ। ଆମକୁ ଲୋକ ଦେଖନ୍ତୁ, ସତରେ ଆମକୁ ଯାହା ଲାଗୁଛି ଆଜ୍ଞା, ବସନ୍ତ ବାବୁ ଏଥର କେମିତି ଖାଲି ନିଜେ ଆଗରେ ରହିବେ ସେଇ କାମରେ ଲାଗି ପଡ଼ିଛନ୍ତି। ଏଇ ଦେଖୁନ, ଆଗରେ ରହିବା କଥା କହୁ କହୁ ସାରେ ଏଠି ବି ଆଗରେ। ଅବଶ୍ୟ ଭାଇ ଆପଣ କହିବେ, ହୟ ଭାଇ, ସିଏ ତ ଖୋଦ ଦଳର ସଭାପତି, ଆଉ ସିଏ ଆଗରେ ରହିବେନି ଆଉ କ'ଣ ତମେ ରହିବ? ଆରେ ଭାଇ, ଆମେ କ'ଣ ସେ କଥା କହୁଛୁ କି? କିଏ ଆମ କହିବା କଥା ହେଲା ନିଜେ ଆଗରେ ରହିବା ସହିତ ଟିକେ ଅନ୍ୟମାନଙ୍କୁ ବି ବାଟ ଛାଡ଼, ଆଗକୁ ଆଣ। କ'ଣ କହିଲେ? ଏଠି ପୁଣି କାହାକୁ ପଛରେ ରଖିଦେଲେ? ମଲା, କାହାକୁ ନିଜେ ଦେଖୁନାହାନ୍ତି। ହେ ଭାଇ, ଆରେ ଏଠି ବି ଆମ ଗିରିଧାରୀ ଗମାଙ୍ଗ ସାରେ। ସତରେ ବସନ୍ତ ବାବୁ, ଆମେ ଯାହା ଦେଖୁଛୁ ଆପଣ ଗିରିଧର ସାର୍ଙ୍କୁ ଜମା ଆଗକୁ ଛାଡ଼ୁନାହାନ୍ତି ଆଜ୍ଞା। ସେଦିନ ଅଜାଣତରେ ହଉ ପଛେ ସାଲେପୁରରେ ତାଙ୍କୁ ମଞ୍ଚରେ କଣଠେସା କରିଦେଲେ, ଆଜି ବି ଗମାଙ୍ଗ ବାବୁଙ୍କୁ ପଛରେ ରଖିଦେଲେ। ଏଗୁଡ଼ା କି କଥା କହିଲେ? ନାଇଁ ନାଇଁ ଆଜ୍ଞା, ବିଚାରା ଗମାଙ୍ଗ ସାର୍ କେଡ଼େ କଷ୍ଟରେ ଆଗକୁ ଆସିକି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳେଇଲେଣି ଦେଖନ୍ତୁ। ଆରେ ଇଏ ଆସାମ ମୁଖିଆଙ୍କ ସହିତ ଗମାଙ୍ଗ ସାର୍ କ'ଣ ହାତ ମିଳେଇକି ପୁରା ଦୋହଲି ଗଲେଣି? ଆଉ କି କଥା କହୁଛନ୍ତି କହିଲେ ଆଜ୍ଞା, ଦୋହଲି ଯିବେନି କିଏ? ତାଙ୍କ ହାତରେ ଆଉ କ'ଣ ସେ ବଳ ଅଛି? ମାନେ କ୍ଷମତା ବଳ ମ। ଆଉ ଏବେ ସିଏ ନିଜ ବଳ ବଢ଼େଇବା ପାଇଁ ବିଜେପିକୁ ଆଇଛନ୍ତି। ହେଲେ ଦେଖୁନ ସିଏ ବଳ ବଢ଼େଇବେ କେମିତି ଆଜ୍ଞା? ଇଏ ବସନ୍ତ ବାବୁ ତାଙ୍କୁ ବାଟ ଛାଡ଼ିଲେ ତ। ବନ୍ଧୁ, ଆପଣ ଖାଲି ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ, ଭଲ କରିକି ଦେଖନ୍ତୁ। ଗିରିଧର ବାବୁ ପଛରେ ରହିଗଲା ପରେ ଇଆଡ଼ୁ ଝାଡ଼ଖଣ୍ଡ ବିଜେପି ସଭାପତି ସାର୍ ବୋଧେ ତାଙ୍କୁ ଆଗକୁ ଡାକିଲେ କି କ'ଣ, ତାପରେ ଯାଇକି ଗିରିଧର ସାର୍ ଆମର ଆଗକୁ ଆସିକି ହାତ ମିଳେଇଲେ। ଏଇଠି ବସନ୍ତ ବାବୁ, ଆପଣ ଆଉ ସବୁବେଳେ ଆଗରେ ରହିଲେ ହବ କି କହିଲେ? ପଛ ଲୋକକୁ ବି ଟିକେ ଆଗକୁ ଆଣିବେ ନା ଆଉ। ତା ଛଡ଼ା ଏଠି ପୁଣି ରାଷ୍ଟ୍ରୀୟ ମହାଅଧିବେଶନ ଅନୁସୂଚିତ ଜନଜାତିମାନଙ୍କର ଚାଲିଛି, ମାନେ ଏମିତି ଜାଗାରେ ଆପଣ ଗିରିଧର ବାବୁଙ୍କୁ ପଛରେ ରଖିଦେଲେ ଚଳିବ କି? ବୁଝ ହୋ କଥାଟାକୁ ଆଜ୍ଞା। ଆମେ ମାନୁଛୁ ଆଗକୁ ବସନ୍ତ ଋତୁ ଆସୁଛି, ହେଲେ ସାରେ ଯେଉଁମାନେ ଟିକେ ଗ୍ରୀଷ୍ମରେ ଅଛନ୍ତି ସେମାନଙ୍କୁ ବି ଟିକେ ଆଗକୁ ଆଣିକି ବସନ୍ତର ସ୍ୱାଦ ଚଖାନ୍ତୁ। ଆମର ତ କିଛି ଚାଖିବାର ନାହିଁ ବନ୍ଧୁ, ଆମେ ଏଠି କାହିଁକି ରହିବା? ତୁ ସେଠାରେ ଚାଲନ୍ତୁ, ଏଠୁ ପଳେଇବା। ବନ୍ଧୁ, ଏବେ ସିଧା ବାହାରକୁ ପଳେଇବା, ମାନେ ଡାଇରେକ୍ଟ ରାଜସ୍ଥାନ ଯିବା। ସେଠିକି ଯାଇକି ଆମେ ନୂଆ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଭେଟିବା। ହେ ଭାଇ, ଆରେ ଆମେ ଭେଟିବା କଥା କହୁ କହୁ ସାର୍ ଦିଶିଲେଣି ହୋ, ବଢ଼ିଆ ହେଲା। ଆଉ ଭିତରୁ କାହିଁ ଯିବା, ଏଇଠି ସାର୍ଙ୍କ ସହିତ କଥା ହେଇଯିବା। କ'ଣ କହିଲେ? କ'ଣ ପଚାରିବା? ଭଲ କଥା କହୁଛ କିଅ ଭାଇ? ହୟ ଭାଇ, ଇଏ ମୋଦି ଗଭର୍ଣ୍ଣମେଣ୍ଟରେ ହାଇ ଭୋଲ୍ଟେଜ୍ ବଜେଟ୍ ମାଡ଼ରେ ବିଚାରା ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଅବସ୍ଥା ଯେମିତି ଘାଇଲା ହେଇଗଲା, ଦେଖିଲେ ନା ନାହିଁ? ରାହୁଲ ଗାନ୍ଧୀ ବିଚାରା କ'ଣ କରିବେ ଆଜ୍ଞା, କିଛି ବୁଝି ବି ପାଇଲେନି, ଗାଲରେ ହାତ ଦେଇ ଚିନ୍ତାରେ ବୁଡ଼ିଗଲେ। ତେଣୁ ଆମେ ଅଶୋକ ଗେହଲଟ ସାର୍ଙ୍କୁ ଭେଟିବା ଆଉ ତାଙ୍କରି ମୁହଁରୁ ଶୁଣିବା ଆଗାମୀ ନିର୍ବାଚନରେ କଂଗ୍ରେସ କେମିତି ବିଜେପିକୁ ଟକ୍କର ଦେବ। ହଁ ସାରେ, କୁହନ୍ତୁ।
अगले चुनाव में कांग्रेस के पक्ष में भारी माहौल बने और यूपीए गवर्नमेंट का अंत होना तो निश्चित है।
ମାରି ଦେଲୁରେ ନାରାୟଣ। ଇଏ ଭାଇ, ଆରେ ଆମ ଦିହ ହାତ ଥରିଲାଣି, ଇଏ କ'ଣ ଏମିତି କହିଲେଣି? अगले चुनाव में यूपीए गवर्नमेंट का अंत होना निश्चित है।
यूपीए गवर्नमेंट का अंत होना तो निश्चित है।
ସାରେ କ'ଣ କହୁଛନ୍ତି ଜାଣିପାରୁଛନ୍ତି ଟି? ମାନେ ଯୋଉ ପାର୍ଟି ପାଇଁ ସିଏ ମୁଖ୍ୟମନ୍ତ୍ରୀ ହେଲେ ତାରି ଅନ୍ତ କରିସାରିଲେଣି ଆଗାମୀ ନିର୍ବାଚନରେ। ଭାଇ, କଥା କ'ଣ?
यूपीए गवर्नमेंट का अंत होना तो निश्चित है।
ଆଚ୍ଛା ସାରେ, ଯଦି ୟୁପିଏ ଗଭର୍ଣ୍ଣମେଣ୍ଟର ଅବସ୍ଥା ଏଇଆ ହବ, ତାହେଲେ ଏନଡିଏ ଅବସ୍ଥା କ'ଣ ହବ, ସେଇଟା ଟିକେ କହିଦେଉନାହାନ୍ତି।
और एनडीए गवर्नमेंट आए तो आश्चर्य मत करना।
ନା ମ ସାର୍, ଆମେ କାହିଁକି ଆଶ୍ଚର୍ଯ୍ୟ ହବୁ? ହେଲେ ଆମକୁ ଖାଲି ଯାହା ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଆପଣଙ୍କ ଭଳିଆ ନୁକ କଂଗ୍ରେସରେ ରହିଲେ ତାହେଲେ କଂଗ୍ରେସ ଅବସ୍ଥା କ'ଣ ହବ?
यूपीए गवर्नमेंट का अंत होना तो निश्चित है।
କି କନଫ୍ୟୁଜନ, ଓ କି ଟେନସନ।
ସାର୍, ଆମେ ଯାହା ଅନୁମାନ କରୁଛୁ, ଆପଣଙ୍କ ଭଳିଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ ନୁହଁ, ଦଳର ମୁଖପାତ୍ର କରିଦେବା କଥା।
कांग्रेस के पक्ष में
ତାପରେ ତ ଡେଲି ଡେଲି କଂଗ୍ରେସରେ ବାଣ ଫୁଟୁଥିବ।
और यूपीए गवर्नमेंट का अंत होना तो निश्चित है।
ସତରେ ଭାଇ, ଆମେ ଭାବୁଛୁ ଏ ବିଜେପି ବଜେଟ୍ ମାଡ଼ରେ ରାହୁଲ ଗାନ୍ଧୀ ଯେତିକି ଖାଇଲା ହେଇନଥିବେ, ଅଶୋକ ଗେହଲଟଙ୍କ ମୁହଁରୁ ଏକଥା ପଦକ ଶୁଣିଲା ପରେ ସିଏ ପୁରା ଆଉ ଉଠି ପାରିବେନି, ପୁରା ଶୋଇ ପଡ଼ିବେ। ଆଉ ନୁହଁ କିଏ, ରାହୁଲ ଗାନ୍ଧୀ ବିଚାରା ରାଜ୍ୟ ରାଜ୍ୟ ବୁଲିକି ସଂଗଠନ ବଢ଼ଉଛନ୍ତି, ଆଉ ଆପଣ ତାଙ୍କରି ଦଳର ହେଇକି ଏମିତି କହୁଛନ୍ତି। ବନ୍ଧୁ, ସାରେ ପୁଣି ସଜ ସଜ କଂଗ୍ରେସର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଗେଲ ନାଗିଛି ନା କ'ଣ? ଏଇ ଦେଖନ୍ତୁ, ଏଇ ଏତେ କଥା କହିଲା ପରେ ଅଶୋକ ସାର୍ ବୋଧେ ବୁଝିପାରିଲେ କି କ'ଣ, ଗୋଟା ଗୋଳମାଳ ହେଇଯାଇଛି ୟା ଭିତରେ। ହେଇ ଦେଖନ୍ତୁ, ହସିକି ପୁଣି କରେକ୍ସନ କରିଦେଲେ।
यूपीए गवर्नमेंट आना निश्चित है।
ହଉ ସାରେ, ଆଉ କିଛି କୁହନ୍ତୁନି, ଆମେ ସବୁ ବୁଝିଯାଇଛୁ।
यूपीए गवर्नमेंट आना निश्चित है।
ଆଉ ଏବେ ଯାହା ରହିଲା ବାକି ବୁଝାବୁଝି, ଆମ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସାର୍ ବୁଝେଇଦେବେ। ଚାଲନ୍ତୁ ବୁଝିବା। ଇ ବୋଉ, ସାର୍ଙ୍କୁ ଛାଡ଼ ହୋ, ଇଆଡ଼େ ଜଣେ ଭଉଣୀ କିଏ ସାର୍ଙ୍କୁ କଡା ଟକ୍କର ଦେଲେଣି ଦେଖିଲେ, ମାନେ କଥାରେ ଟକ୍କର ଲାଗୁଛି। ଭଉଣୀ ବୋଧେ କିଛି ଅଭିଯୋଗ କରୁଛନ୍ତି କି କ'ଣ? ହୟ ଭଉଣୀ, ଆ ତମର ତ କମ ସାହସୀ ନୁହଁ, ଆ ତମେ ଆମ ସିଦ୍ଧରମୈୟା ସାର୍ଙ୍କୁ ଏମିତି କହୁଛ? ଜାଣିନ ସାରେ କ'ଣ କରିପାରିବେ। ଏଇ ଦେଖ କ'ଣ କଲେଣି ଦେଖ। ହେ ପ୍ରଭୁ, ଆରେ ଇଏ କ'ଣ? ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ଅନ୍ୟଥା ଭାବନ୍ତୁନି। କିଏ ସାରେ ପା ଆମର କଂଗ୍ରେସ ନେତା, ସିଏ କ'ଣ ଏମିତି ଭୁଲ କରିପାରିବେ? ତା ଛଡ଼ା ଆପଣ ତ ଜାଣନ୍ତି କଂଗ୍ରେସ ଆମର ମହିଳାଙ୍କୁ କେତେ ସମ୍ମାନ ଦିଏ, ଖାସ ମହିଳାଙ୍କର ହକ ପାଇଁ ଲଢ଼େଇ ତାଙ୍କର ଚାଲିଛି। ତେଣୁ ଏଠି ଜଷ୍ଟ ମାଇକ୍ରୋଫୋନଟା ଭିଡ଼ୁ ଭିଡ଼ୁ ଚୁନିଟା ଭିଡ଼ି ହେଇଗଲା। ବନ୍ଧୁ, ଇଏ ହେଲେ ଆମର ନେତା, ଆମ ପାଖରେ ପାୱାର ଅଛି, ତେଣୁ ଆମେ ତମକୁ ଯେମିତି ହଉ ପଛେ ଚୁପ୍ କରେଇଦେବୁ। ବନ୍ଧୁ, ଆହୁରି ଦେଖନ୍ତୁ, ଇଏ ଭଉଣୀ ମୋତେ କିଛି କହୁଥିଲେ, ହେଲେ ତାଙ୍କୁ ଚୁପ୍ କରିକି ବସେଇ ଦିଆଗଲା। କିଏ ସାରେ, ସିଏ ପା ଜନତା, ସିଏ ତାଙ୍କ କଥା କହିବେନି କେମିତି ହେବ? ଆପଣ କାହିଁକି ଏମିତି ରୋବେଇ ଚୋବେଇ ହେଉଛନ୍ତି କହିଲେ? ଆଉ ତମେ ଆମ ନାଁରେ କହିବ, ଆମେ ଶୁଣିବୁ। ଦର୍ଶକ ବନ୍ଧୁ, ମାଇକ୍ ଛଡ଼େଇକି ସାର୍ ଆମର ଅଜାଣତରେ ହଉ କି ଜାଣତରେ ହଉ ଯେଉଁ ଭୁଲଟା କରିଦେଲେ, ସେଇଟା ଏବେ ଫୁଲ୍ ଭାଇରାଲ। ଆମେ କିନ୍ତୁ ବେଶୀ ଭାଇରାଲ ନ ହେଇକି ବ୍ରେକ୍ ନେଇଯିବୁ। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କ୍ଲାସର ସବୁଠୁ ଗଧ ପିଲା ଆଜ୍ଞା ରାମୁ ସ୍କଲାରସିପ୍ ପରୀକ୍ଷାରେ ପାସ୍ କରିଗଲା। ତାପରେ ଶିକ୍ଷକ ଆଜ୍ଞା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ରାମୁ ଆଇଲୁ ବାବା, ମୋ ସୁନାଟା ପରା, ମୋ ଗେଲାଟା ପରା, ଏରେ ରାମୁ, ମୁଁ ଯାହା ପଚାରିବି ସତ କହିବୁ ଏଁ? ତୁ ତ ଏଠି ଆମ ସ୍କୁଲରେ ଯେତେ ପରୀକ୍ଷା ହେଇଛି ସବୁ ସବଜେକ୍ଟରେ ଶୂନ ରଖୁ, ବାହାର ସ୍କୁଲରେ ହେଇଥିବା ସ୍କଲାରସିପ୍ ପରୀକ୍ଷାରେ ପାସ୍ କରିଗଲୁ କେମିତି, ସେଇଟା ଟିକେ ମୋତେ କହିଲୁ। ରାମୁ କହିଲେ, ସାର୍ ଆଖି ଛୁଉଁଛି, ମୋ ପରୀକ୍ଷା ଖାତାରେ ମାତ୍ର ଧାଡ଼ିଏ ଲେଖିଛି ମୋ ନାଁ ଭାରତ। ଯିଏ ଇଏ ଖାତା ଦେଖିବ, ସେ ଯଦି ପ୍ରକୃତରେ ଭାରତ ମାତାର ସନ୍ତାନ ହେଇଥିବ, ଆଉ ଯଦି ତା ଭିତରେ ସତରେ ଦେଶଭକ୍ତି ବୋଲି କିଛି ଜିନିଷ ଥିବ, ସିଏ ମୋତେ ନିଶ୍ଚିତ ପାସ୍ କରେଇଦେବ, କାରଣ ଭାରତ କେଉଁଠି ବି ଫେଲ୍ ହେବା ଉଚିତ ନୁହେଁ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, ଏବେ ଗୋଟେ ସଲିଡ୍ ଜୋକ୍ ଶୁଣିବା। ଏଇ ଜୋକ୍? ଆରେ ନାରାୟଣ, ବାଉଳା ହେଲ କି? କି ଏବେ ପା ଗୋଟେ ଜୋକ୍ ଶୁଣେଇଲ, ପୁଣି କି ଜୋକ୍? ନାଇଁ ଭାଇ, ଆପଣ ଏତେ କଥା ଛାଡ଼ନ୍ତୁ, ଆଗ ଜୋକ୍ଟା ଶୁଣି ଦିଅନ୍ତୁ, ତାପରେ ମୋତେ କହିବେ। ଆଜ୍ଞା, ସହରରେ ଗୋଟେ କବି ସମ୍ମିଳନୀ ଚାଲିଥାଏ। ହେଲେ ହଠାତ୍ ଦେଖିଲା ବେଳକୁ କବିତା ପାଠ କାର୍ଯ୍ୟକ୍ରମ ଅଧା ନ ସରୁଣୁ ଦର୍ଶକ ଗ୍ୟାଲେରୀରୁ ଅଧାରୁ ଅଧିକ ଲୋକ ଉଠିକି ପଳେଇଲେ। ଶେଷରେ ରାମବାବୁଙ୍କ ପାଳି ପଇଲା। ରାମବାବୁ ଗୋଟେ ଲମ୍ବା ଚଉଡ଼ା କବିତା ଶୁଣାଇବା ଆରମ୍ଭ କଲେ। କବିତା ପାଠ ସରିଲା ପରେ ଗୋଟାଏ ଦୀର୍ଘ ନିଶ୍ୱାସ ପକାଇ ରାମବାବୁ ଚାହିଁଲା ବେଳକୁ ଦର୍ଶକ ଗ୍ୟାଲେରୀ ପୁରା ଖାଲି, ହେଲେ ଗୋଟିଏ ଲୋକ କଣ ଚେୟାରରେ ବସିକି ତାଙ୍କୁ ଏମିତି ଅନେଇଛି। ରାମବାବୁ ବଡ଼ ଖୁସି ହେଇକି ଲୋକଟିକୁ ଯାଇ କହିଲେ, ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ରହିକି ମୋତେ ଉତ୍ସାହିତ କଲେ। ଲାଗୁଛି ମୋ କବିତାଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ନିହାତି। ଲୋକଟା କହିଲା, ନାଇଁ ଆଜ୍ଞା, ଆପଣ ମୋତେ ଭୁଲ ବୁଝିଲେ, ମୁଁ ସେ କବିତା ପାଠ ପାଠ କିଛି ବୁଝିପାରୁନି ଆଜ୍ଞା। କଥା କ'ଣ କି, ମୁଁ ଏଇ ଯେଉଁ ସଭାଟି ହେଉଛି ତାର ଟେଣ୍ଟ ବାଲା, ତେଣୁ ବସିକି ଅପେକ୍ଷା କରିଥିଲି କେତେବେଳେ ଆପଣଙ୍କର କଥା ସରିବ, ମୁଁ ଟେଣ୍ଟ ଖୋଲିକି ନେବି ଆଜ୍ଞା। ବନ୍ଧୁ, ଏବେ ଆପଣ କହିବେ ଫ୍ୟୁଜ୍ ଛାଡ଼ିକି ତମେ ଆମକୁ ଏ ଜୋକ୍ କିଆଁ ଶୁଣେଇଲ, ପୁଣି ଏ ପୁରୁଣା ଜୋକ୍ଟାକୁ ବନ୍ଧୁ କାହିଁକି ଶୁଣେଇଲୁ, ଏଇନେ କ୍ଲିଅର କରିଦେବୁ। ଦେଖନ୍ତୁ ଟିକେ ଏଠିକା ଦୃଶ୍ୟ ଦେଖନ୍ତୁ। ହଇରେ ନାରଣ, ଆରେ ଏଠି ତ ଗୋଟିଏ ଜୋରଦାରିଆ ପାଲା ଫାଲା ହେଉଛି ନା କ'ଣ?
ଏଇଠି ଦେଖିଦେଲେ ତାର ହୃଦୟର ଭାବକୁ ଜାଣିଲେ, କହିଲେ ପ୍ରକୃତରେ ଇଏ ସମାଜ କେବେ ଶିଖିବ କେଜାଣି। ଆପଣ
ଯାହା କୁହ ଭାଇ, ମାନିଗଲୁ, ପାଲା ପରମ୍ପରାଟା ଏଇଠି ବଞ୍ଚିଛି ନୁହଁ। ବାহ, ଆଉ ତାହେଲେ ଏତେ ଦିନ ପରେ ଗୋଟେ ପାଲା ଆଖିରେ ପଇଲା ହୋ। ନହେଲେ ଆଜିକାଲିକା ମଡର୍ଣ୍ଣ ଯୁଗରେ ଯେଉଁ ସଡନ୍ ଡ୍ୟାନ୍ସ ହେଉଛି, ଆଉ ପାଲା କୋଉଠି ଦେଖିବାକୁ ମିଳୁଛି? ଆପଣ କହିବେ ସବୁ ହେଲା ଯେ, କିନ୍ତୁ ସେ ଜୋକ୍ ଶୁଣେଇକି ଏ ପାଲା ଦେଖେଇବାର ମତଲବଟା କ'ଣ? ବନ୍ଧୁ, ମତଲବଟା ବି ଏଇଠି ଅଛି। ଏଇ ଦେଖୁନାହାନ୍ତି, ମାନେ ମଞ୍ଚ ତ ଦେଖିଲେ, ଏବେ ଟିକେ ଦର୍ଶକ ଗ୍ୟାଲେରୀକୁ ଦେଖନ୍ତୁ। ଆହା, ମାରି ଦେଲୁ ରେ ନାରଣ। ହଇରେ, ଏଠି ଦର୍ଶକ କାହାନ୍ତି ବା? ଆ କାଉ କୋଇଲି କେହି ଦିଶୁନାହାନ୍ତି ଦର୍ଶକ। ପ୍ରଭୁ, କି ଅବସ୍ଥା ଏଠି ଦେଖିଲେ ଆଜ୍ଞା। ପାଲା ତା ବାଟରେ ଚାଲିଛି, ହେଲେ ଦେଖିବା ଲୋକ କେହି ନାହାନ୍ତି। ଇଏ ପୁଣି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ବନ୍ଧୁ, ମାନେ ପାଲାରେ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ହେଲେ କାର୍ଯ୍ୟକାରୀ କରିବା ଲୋକଙ୍କର ଦେଖା ନାହିଁ। ବନ୍ଧୁ, ଆମକୁ ଯାହା ଲାଗୁଛି ଏଠି ବୋଧେ ପ୍ଲାଷ୍ଟିକ ଚେୟାର ଗୁଡ଼ା ବସିକି ପାଲା ଶୁଣୁଛନ୍ତି। ଆ ସତରେ ଭାଇ, ଇଏ ତ ପୁରା ଜୋକଠୁ ପଳେଇଗଲା। ମାନେ ଜୋକରେ ତ ହେଲେ ଜଣେ କିଏ ବସିଥିଲେ, ଏଠି ତ କାହାରି ଦେଖା ନାହାନ୍ତି। ନା ମୋ ବନ୍ଧୁ, ସେମିତି କୁହନି। ଏଇ ଅଛନ୍ତି ନା, ଏଇ ଦେଖୁନାହାନ୍ତି, ଆଇ ଦେଖନ୍ତୁ, ସେ ପାଖରେ ଜଣେ ଭାଇ, ଏ ପାଖରେ ଜଣେ ଭାଇ ବଇଛନ୍ତି। ଯା ଆଉ ରକ୍ଷା କରିଦେଲୁ ରେ ନାରଣ। କ'ଣ କହିଲେ? ଇଏ ସେ ଟେଣ୍ଟ ହାଉସ୍ ବାଲା ନୁହଁ ତ? ପାଲା ସଇଲେ ପାଲା ଫାଲା ଫିଟେଇକୁ ଅପେକ୍ଷା କରୁନାହାନ୍ତି ତ? ନାଇଁ ନାଇଁ ବନ୍ଧୁ, ରକ୍ଷା ଏଠି ସେମିତିକା ବ୍ୟବସ୍ଥା ହେଇନି। ମାନେ ଆମେ ଯାହା ଶୁଣିଲୁ, ଏ ମହାଶୟ ଦୁଇ ଜଣ କୁଆଡ଼େ ଏଠିକାର ଆୟୋଜକ, ତେଣୁ ନିଜେ ଆୟୋଜନ କରିଛନ୍ତି ଯେତେବେଳେ ଆଉ ଛାଡ଼ିକି କୁଆଡ଼େ ଯିବେ?
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ସତରେ ଭାଇ, ସବୁଠୁ ବଡ଼ କଥା, ଇଏ ପାଲାବାଲା ମାନଙ୍କୁ ଆଜ୍ଞା ଧନ୍ୟ କହୁଛୁ, ବିନା ଦର୍ଶକରେ ବି ସେ ସେମାନଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା ବନ୍ଧୁ। ବନ୍ଧୁ, ସେ ତ ପଇସା ନେଇଥିବେ, ପାଲା ପରିବେଷଣ କରିବେ। ଆପଣ ଟିକେ ଏଠିକା ଆୟୋଜକଙ୍କ ଦୁଃଖଟା ଟିକେ ଭାବିଲେ, କି କଷ୍ଟରେ ସେ ଦୁଇ ଜଣ ଭାଇ ଏଠି ବଇଛନ୍ତି। ହେଇ ଇଏ ଭାଇ ତାଙ୍କର କଷ୍ଟ ଲାଘବ ପାଇଁ ବୋଧେ ମୋବାଇଲରେ ଗପିଲେଣି କି କ'ଣ। ଆଉ ସିଏ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ବିଚାରା ବସି ବସି ଖାଲି ଘଣ୍ଟା ଦେଖିଲେଣି। ଇଏ ପାଲା କେତେବେଳେ ସରିବ ସେଇଟାକୁ ଖାଲି ଅପେକ୍ଷା କରିଛନ୍ତି। ହଁ ବନ୍ଧୁ, ବୁଝୁନାହାନ୍ତି ଆଜ୍ଞା, ଶୀତ କାକରରେ ଏକୁଟିଆ ବସିକି ପାଲା ଦେଖିବା ଯେଉଁ କଷ୍ଟ। ଅବଶ୍ୟ ଭାଇ, ସବୁ ଦୋଷ ବି ଆପଣମାନଙ୍କର। କିଏ ତମେ ଏଇନେ ମଡର୍ଣ୍ଣ ଜମାନାର ପୁରୁଣା କାଳିଆ ପାଲା ଦେଖେଇଲେ କିଏ ଦେଖିବ କହିଲ? ବନ୍ଧୁ, ଏଇ ହେଉଛି ଆମର ବ୍ୟବସ୍ଥା, ଆମ ଲୋକଙ୍କର ମାନସିକତା। ବନ୍ଧୁ, ଦୃଶ୍ୟ ହେଉଛି କୁଚିଣ୍ଡାର, ବାହାରର ନୁହେଁ। ଆଉ ବେଶୀ କିଛି ନ କହିକି ଆଜ୍ଞା ଆଗକୁ ପଳେଇବାଟା ଭଲ ହେବ। ଚାଲନ୍ତୁ ଆଗକୁ ପଳେଇବା। ହସ କଥା ପଠେଇଛନ୍ତି ଆଜ୍ଞା ତରଡ଼ିପାଳ କେନ୍ଦ୍ରାପଡ଼ାରୁ ଦେବବ୍ରତ ସାହୁ। ସାନ୍ଟା ନିଜ ଘରର କବାଟ ତାଡ଼ିକି ତାକୁ କାନ୍ଧରେ ପକେଇକି ବଜାରକୁ ଚାଲିଲା। ବାଟରେ ଜଣେ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇରେ ସାନ୍ଟା, ଏ ସାନ୍ଟା, କବାଟ ବିକିବୁ କିରେ? କାନ୍ଧରେ କ'ଣ ପକେଇକି ନେଉଛୁ? ସାନ୍ଟା କହିଲା, ନା ନା, ମୋଟରୁ ନୁହଁ। ଆଁ, କବାଟ ବିକିବୁ କିରେ? ମୋ ଘରର କବାଟଟା ମୁଁ କାହିଁ ବିକିବି? ଆକ୍ଚୁଆଲି କଥା କ'ଣ କି, ମୋ କବାଟର ଚାବିଟା ଟିକେ ହଜିଯାଇଛି ତ ଡୁପ୍ଲିକେଟ୍ ଚାବି କରିବାକୁ ବଜାର ନେଉଛି। ଲୋକଟା ଆହୁରି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇରେ ସାନ୍ଟା, ଏତିକି ବେଳେ ଯଦି ତୋ ଘରେ ଚୋର ପଶିଯିବେ କ'ଣ କରିବୁ? ସାନ୍ଟା ଟିକେ ମୁର୍କିକି ହସି କହିଲା, ବୋକାଟା କି? ହୟ, ମୋତେ କ'ଣ ବେଶୀ ବୋକା ଭାବୁଛ କି? ଆରେ ଚୋର କବାଟ ଭାଙ୍ଗିଲେ ତ ଭିତରକୁ ପଶିବ। କବାଟ ତ ମୋ ପାଖରେ, ମୁଁ ନେଇକି ପଳେଇ ଆଇଛି। ଆଉ ଛେନା ଗୁଡ଼ଟା ଭାଙ୍ଗିବ, ଭିତରକୁ ପଶିବ, ଛେନା ଗୁଡ଼ଟା ଚୋରି କରିବ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଜଲ୍ଦି ଜଲ୍ଦି ସୁନା କିଣି ପକେଇବା। ଭାଇ କ'ଣ କହିଲେ? ଧନତେରସା ତ ଗଲାଣି, ଆଉ ଏବେ କ'ଣ ମିଳିବ ସୁନା କିଣିଲେ? ମଲା, ଖାଲି କ'ଣ ଧନତେରସାରେ ସୁନା କିଣନ୍ତି କି? ଏବେ ପରା ବାହାଘର ସିଜନ୍ ଚାଲିଛି। ହଁ, ଗୋଟେ ଦବାର ଅଛି ତ ବେବାର, ସେଇଥିପାଇଁ ଚାଲନ୍ତୁ କିଣିଦେବା। ଭଉଣୀ ବୋଧେ କିଣାକିଣି କରୁଛନ୍ତି କି କ'ଣ? ଆରେ ହେଇ, ଇଏ ଭଉଣୀ କ'ଣ ଚୁଙ୍ଗୁ ଚୁଙ୍ଗୁ ହେଲେଣି, କାଚ ଖୋଲିକି ହାତ ପୁରେଇଲେଣି, କେହି ନାହାନ୍ତି ଦୋକାନ ଭିତରେ। କଥା କ'ଣ? କ'ଣ ଗୋଟେ କାଢ଼ିଲେଣି ନା କ'ଣ? ଆରେ ଭାଇ, କ'ଣ ସିଧା ଆଣି ଟୋପି ଭିତରେ ମୋଡ଼ିଦେଲେ? ଆରେ ହେଇ, ଇଏ ପକ୍କା ଖେଳାଳି ରେ। ଆରେ ଭାଇ, ଆମେ ୟାକୁ ଗ୍ରାହକ ଭାବିଥିଲୁ, ହେଲେ ପୁରା ଇଏ ତ ଅଲଗା ଉଦ୍ଦେଶ୍ୟରେ ଆଇଛନ୍ତି କି କ'ଣ? ହୟ ଦୋକାନୀ ଭାଇ, ଓ ଦୋକାନୀ ଭାଇ, କୁଆଡ଼େ ଗଲ? ଧାଇଁ ଆସରେ, ତମ ଦୋକାନରେ ନହେଲେ କଳା କନା ବୁଲିଯିବ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଆ ନା ମ, ସିଏ କ'ଣ ଆଉଛନ୍ତି? କୁଆଡ଼େ ଗୋଟେ ଯାଇଛନ୍ତି। ଏପଟେ ସେ ଭଉଣୀ ନେଇକି ଫୁର ହେଇଠି। ଯାହା ହଉ ଦୋକାନୀ ଭାଇ ଆଇଲେ। ଆଉ ଆରେ ହେଇ, ଆରେ ଦୋକାନୀ ଭାଇଙ୍କ ପଛେ ପଛେ କ'ଣ ସେ ମ୍ୟାଡ଼ାମ୍ ପୁଣି ଆଇଲେଣି?
ନା ରେ ଭାଇ, ଭୁଲ ହେଇଗଲା, ଇଏ ଚୋର ନୁହେଁ ବୋଧେ। ଆଉ ଚୋର କ'ଣ ଥରେ ନେଇକି ପୁଣି ଲେଉଟିକି ଆସେ କି? ସୁଧୀବୃନ୍ଦ, ଇଏ ହେଉଛନ୍ତି ଟିକେ ଡିଫରେଣ୍ଟ ଖେଳାଳି। ୟାଙ୍କ ଖେଳ ସରିନି, ଖେଳ ଆରମ୍ଭ ହେଲା। ଦେଖନ୍ତୁ, ହେଇ ଆହୁରି କ'ଣ ସବୁ ଦେଖା ଦେଖି କଲେଣି। ସୁନା ମୁଦି ଖୋଜୁଛନ୍ତି ବୋଧେ। ହଁ ତ, ଆଉ ଆଙ୍ଗୁଳିରେ ଗଳେଇକି ମାପୁଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବି ସେଇ କୌଶଳ, ହାତରେ ଧଇଲେ ଆଉ ସିଧା ନେଇକି ଟୋପି ଭିତରେ ପୂରେଇ ଦେଲେ। ଆରେ ନାରାୟଣ, ସେ ଟୋପି ଭିତରେ କେତେ ଜାଗା କିରେ? ସତରେ ଆଜ୍ଞା, ୟାଙ୍କ ଭଳିଆ ଗ୍ରାହକ ଗୋଟିଏ ଦିଟା ଆଇଲା ମାନେ ଦୋକାନ ଯାଇକି ମାସକ ଭିତରେ ବଡ଼ ଦାଣ୍ଡରେ ବସିଥିବ। ହୟ ଦୋକାନୀ ଭାଇ, ତମେ ସିଆଡ଼େ ଓଜନ କରୁଥାଅ, ସେ ଗୋଟାଏ ପରେ ଗୋଟା ନେଇକି ଟୋପିରେ ରଖୁଥାନ୍ତୁ। ଏଇ ଦେଖନ୍ତୁ ଆଜ୍ଞା, ମୁଦି ଦେଖିଦେଲେ, ତାପରେ ସିଧା ଭଦ୍ର ମାର୍ଜିତ ହେଇକି ପଳେଇଲେ, କିନ୍ତୁ ଟୋପି ଭିତରେ ଦିଟା ସୁନା ମୁଦି ନେଇକି ଛୁ। ତମେ ଅନେଇଲ ଦୋକାନୀ ଭାଇ, କିଛି ଜାଣିପାରୁନ ତମେ। ମଲା ଭଲା କଥା କହୁଛ, ସେ କେମିତି ଜାଣିବେ? ଏମିତି ଏକ୍ସପିରିଏନ୍ସ ସୁନ୍ଦରୀ ଚୋର ଅଛନ୍ତି ବୋଲି ସେ ଜାଣିଛନ୍ତି କି? ସତରେ ଆଜ୍ଞା, ଇଏ ହେଲେ ଭଦ୍ର ଚୋର ଆଉ ତା ସାଙ୍ଗରେ ବ୍ୟୁଟିଫୁଲ୍ ଚୋର। ହୟ ଭଉଣୀ, ବେଶଭୂଷାରୁ ତ ଥିଲା ବାଲା ଘର ଭଳିଆ ଲାଗୁଛି, ଏମିତି କିଆଁ କରୁଛ? ମଲା ଷ୍ଟାଇଲ୍ କେମିତି ମାରିବେ, କି କଥା କହୁଛନ୍ତି? ଆଉ ଟଙ୍କା ଦରକାର ନା। ହୟ ଭଉଣୀ, ତମର ଯଦି ସୁନା ମୁଦି ପିନ୍ଧିବାର ଏତେ ସଉକୁ, ନିଜେ ରୋଜଗାର କରିକି ପିନ୍ଧୁନ। ଏ ଛୋଟକାଟିଆ କାମଟା କାହିଁକି କରୁଛ ମ? ହଁ, ସତରେ ବନ୍ଧୁ, ୟାଙ୍କ ସାହସ ମାନିବାକୁ ପଡ଼ିବ। ଚିକଣ ଚାକଣ ହେଇକି ଆସିକି ପୁରା ଗେଲେଇ ଗାଲେଇକି କଥା କହିକି ପଟି ମାରିକି ଯିବାର କଳାଟା ୟାଙ୍କୁ ବେଶ ଜଣା। ଚାଲନ୍ତୁ ଏଠି ପଳେଇବା। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଗୋଟେ ନୂଆ ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.